ଆସନ୍ତାକାଲି ମହାଳୟା ଶେଷ ହେବ। ଆଶ୍ୱିନ ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ପିତୃପକ୍ଷ। ଶ୍ରୀକ୍ଷେତ୍ରରେ ପିଣ୍ଡଦାନ ପାଇଁ ଜମିବ ଭକ୍ତଙ୍କ ଭିଡ଼। ହେଲେ ପିଣ୍ଡଦାନ ସ୍ଥଳରେ ନାହିଁ ସୁବ୍ୟବସ୍ଥା। ପ୍ରଚଣ୍ଡ ରୌଦ୍ରତାପରେ ସିଝିବେ ଶ୍ରଦ୍ଧାଳୁ। ବିଶେଷ କରି ମହାପ୍ରସାଦରେ ପିଣ୍ଡଦାନ କରିବାର ପରମ୍ପରା ରହିଥିବାରୁ ଦୂରଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରରେ ପିଣ୍ଡଦାନ କରିଥାନ୍ତି। ନିଜ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ଓ ନିଜ ପରିବାରର କଲ୍ୟାଣ ଉଦ୍ଦେଶ୍ୟରେ ଏହି ପିଣ୍ଡଦାନ ଓ ତିଳତର୍ପଣ କରାଯାଇଥାଏ। ଏଣୁ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ବ୍ରାହ୍ମଣମାନଙ୍କ ଦ୍ୱାରା ଏହି ତିଳତର୍ପଣର ବ୍ୟବସ୍ଥା କାଲି ମଧ୍ୟ ଅନୁଷ୍ଠିତ ହେବ।
ଆଶ୍ୱିନ ମାସର ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ ପକ୍ଷ, ଏହି ପକ୍ଷକୁ ପିତୃପକ୍ଷ କୁହାଯାଏ। ଏହି ପକ୍ଷରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ବୈଶ୍ୱଦେବ କରାଯାଏ। ତା ସହିତ ଯେଉଁ ତିଥିରେ ପିତାଙ୍କର ମୃତ୍ୟୁ ହୋଇଥାଏ, ସେଇ ତିଥିରେ ପିଣ୍ଡଦାନ କରାଯାଇଥାଏ।
ବହୁତ ଖରା ହେଉଛି, ଲୋକ ପୁରା ପାଦ ତ ତଳେ ଦେଉନାହାନ୍ତି, ଡେଇଁ ଡେଇଁ ଆସୁଛନ୍ତି ପୁରା। ଟିକେ ଖରା ପାଇଁ ଯେଉଁ ବ୍ୟବସ୍ଥା ଟିକେ କରିଦେଇଥିଲେ ଭଲ ହେଇଥାନ୍ତା। ବହୁତ ଦୂର ଦୂରରୁ ଆସୁଛନ୍ତି ଲୋକ, ହନ୍ତସନ୍ତ ବି ହେଉଛନ୍ତି ଗରମ ଯୋଗୁଁ।
ଚଳିତ ବର୍ଷ ପିଣ୍ଡଦାନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜର ରଖି ପ୍ରଶାସନିକ ସ୍ତରରେ ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ପ୍ରଚଣ୍ଡ ରୌଦ୍ରତାପରେ ପିଣ୍ଡଦାନ କରିବାକୁ ନେଇ ଭକ୍ତ ଶ୍ରଦ୍ଧାଳୁମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଗତ ବର୍ଷଗୁଡ଼ିକରେ ହଜାର ହଜାର ଭକ୍ତ ପିଣ୍ଡଦାନ କରିବାର ସୁବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ସେଭଳି କୌଣସି ବ୍ୟବସ୍ଥା କରାଯାଉନଥିବାରୁ ପୁରୀ ବିଧାୟକ ଓ ଭକ୍ତ କ୍ଷୋଭ ପ୍ରକାଶ କରିଛନ୍ତି।
ଆମେ ମୂଳ ଲକ୍ଷ୍ୟ ହେଉଛି କିନ୍ତୁ ଭକ୍ତମାନେ ମନ୍ଦିର ପାଖରେ ଆସି ପହଞ୍ଚିବେ, ଜଗନ୍ନାଥଙ୍କ ଦର୍ଶନ କରିବେ। ଯଦି ସେଇ ମୂଳ ଲକ୍ଷ୍ୟରୁ ଆମେ କିଛି ବି ଡେଭିଏସନ୍ ହେଉଛି, ସେ ଦିଗରେ ଆମେ ନିଶ୍ଚୟ ବିଭାଗୀୟ ଅଧିକାରୀଙ୍କୁ ଜଣେଇ ଏମିତି କେମିତି ଆଗକୁ ନ ହେବ ସେ ଦିଗରେ ଆମେ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବୁ।
ଏପଟେ ଲାଇନ୍ଟା ରହୁଛି, ଉପରେ ପୁରା ଖୋଲା ଆକାଶ ତଳେ ଆସୁଛନ୍ତି। ଦୁଇରେ ହେଉଛି ଖରା ରହୁଛି, ପାଣି ଖରାରେ କେତେ ସମୟ ଠିଆ ହେଇପାରିବେ? ଏବେ ଚାରିଦ୍ୱାର ଖୋଲିଦେଲେ, କିନ୍ତୁ ଭିତରେ କ'ଣ ପଡ଼ୁଛି ସେଇଟା ସରକାର ଦେଖୁନାହାନ୍ତି। କିନ୍ତୁ ସରକାର ନିହାତି ଦେଖିବା ଦରକାର। 10 ମିନିଟ୍ ଠିଆ ହେବା କଷ୍ଟ ହେଇଯାଉଛି, ଆଉ ସେଥିପାଇଁ ସେଇଟା ପାଇଁ ସରକାର ଟିକେ ଧନ୍ୟ ଦେଲେ ବହୁତ ଭଲ ହୁଅନ୍ତା।
ପିତୃପକ୍ଷ ସମୟରେ ପିଣ୍ଡଦାନ ଓ ତିଳତର୍ପଣର ବିଧି ରହିଛି। ଯିଏ ଏହି ସମୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆସନ୍ତା ଦୀପାବଳି ଅମାବାସ୍ୟାରେ ପିଣ୍ଡଦାନ କରିବାର ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।